Chalo emang bro. Tam jutup seba tam ar kunate.
500 କେମନେ?
Ang itaru tam lagay. Ring bale na inda.
Good morning ସାଙ୍ଗମାନେ, ଆଜି ହାପି ପୋଙ୍ଗଲ ଡେ। ଆମର ଦେଖନ୍ତୁ କେମିତି ମଟନ୍ ସବୁ ବଣ୍ଟା ହେଇଛି। ସକାଳେ ସକାଳେ ଆମେ ଆସି ନଈ କୂଳରେ ରୋଷେଇ କରିକିରି ବର୍ତ୍ତମାନ ଖାଇବୁ। ଫ୍ରେଣ୍ଡସ୍, ଆଜି ପୋଙ୍ଗଲ। ବର୍ତ୍ତମାନ ମୁଁ ଗାଁରେ ଅଛି, ସାଇକୁ ଯିବା। ବର୍ତ୍ତମାନ ମୁଁ ଆସିଲି ଆମ ଜୁଇଁ ଘରକୁ। ଜୁଇଁ ଅଛନ୍ତି ପୁରା ଷ୍ଟାଇଲରେ। ଆଉ ଜୁଇଁ, ଆଜି କ'ଣ ରୋଷେଇ କରୁଛ?
ଆଜ୍ଞା, ଆଜିର ରୋଷେଇର ମଟନ ଗୋଟେ ଅଛି।
ଆଉ କ'ଣ?
ଭାତ ଡାଲି ହେଇଛି। ଆଉ ପିଠା ଅଛନ୍ତି।
ପିଠା। ପିଠାର ରୋଷେଇ।
ପିଠା ବି ରୋଷେଇ ଅଛନ୍ତି, ପାଣି ବୋତଲ ଅଛନ୍ତି, ସବୁ ଅଛନ୍ତି।
ଚାଲନ୍ତୁ ଘରକୁ ଯିବା, କ'ଣ କ'ଣ ଆଇଟମ୍ ବନେଇଛନ୍ତି ଦେଖିବା। ନାନୀ, ନାନୀ ଆମର ସବୁ ତାଳି ପାଳି କଡ଼େଇ ପଡ଼େଇ ଧରିକି ଧୋଇବାକୁ ପଳେଇଲେ। ନାନୀ ଘରକୁ ଆଇଛି। କ'ଣ ମଟନ୍, ଇଏ ହେଲା ମଟନ୍ ତରକାରୀ।
ଆଜ୍ଞା, ଡାଲି।
ଇଏ ଟିକେ ଡାଲି ହେଇଛି।
ହଁ, ସେଇଟା ଭାତଟା।
ଇଏ ହେଲା ଇଏ ତୁଣ୍ଡାକୁଲ, ଆମ ସରା ଭାଷାରେ।
ତୁଣ୍ଡାକୁଲ।
ତୁଣ୍ଡାକୁଲ।
ଏଇଟା ଡାରିକୁଲ।
କାନି ଡାରିକୁଲ।
ହଁ।
ଆମ ସରା ଭାଷାରେ ଡାରିକୁଲ ମାନେ ଶୁଖିଲା ଭାତ ଆଉ ପଖାଳ ଭାତ।
ଆଜ୍ଞା, କଲି ଅଛନ୍ତି।
କଲି, ହଁ, କଲି ଅଛି। କଲି ତ ନ କିଣିଲେ କେମିତି? ଆଜି ଆଇଁଷଟା ହେଇଛି ନା।
ଆଜ୍ଞା।
ନହେଲେ ଖାଇ ହେବ ନାହିଁ।
ଆମର ମୂଳାଟା ଟିକେ ଦେଖ।
ମୂଳା?
ହଁ।
ଏଇଟା ବାଡ଼ିରୁ ଆଣିଲ?
ବାଡ଼ିରୁ ଆମର ଦେଶୀଟା।
ଦେଶୀ ମୂଳା।
ଆଜ୍ଞା।
ହଁ, ଭଲ ହେଇଛି।
ଆଉ ରୋଷେଇ ଘର ଏଇଟା।
ରୋଷେଇ ଘରଟା।
ହଁ।
ଜୁଇଁ ଘରୁ ମୁଁ ପ୍ରଥମ ଥର ଆସିଲି।
ଆଜ୍ଞା।
ଜୁଇଁ ତ ଆମର ଟିପଟାପରେ ଅଛନ୍ତି। ହଁ, ମସ୍ତ ହେଇକି ଅଛନ୍ତି ଜୁଇଁ। ଆଉ ଜୁଇଁ, ଆଉ କ'ଣ କରିବା, ଯିବା?
ଯିବା। ପଖାଳ ଖାଇବନି?
ମୁଁ ବର୍ତ୍ତମାନ ଏଇନେ ଖାଇକି ଆସିଲି, ପରେ ଖାଇବି ହେଲା।
ଠିକ ଅଛି।
ଆପଣ ଖାଇଲେ କି ନାଇଁ?
ନାଇଁ, ଖାଇନି।
ଖାଇବେ କି ଆପଣ?
ଆଉ ଟିକେ ଯିବି ମହେନ୍ଦ୍ରଗିରି ଆଡ଼େ, ସେ ପରିବା ବାଡ଼ି ଯାଇକି ମୁଁ ଟିକେ ପାଣି ପକାଇକି ପଳେଇ ଆସିବି ହେଲା।
ହଁ।
ହଉ, ଠିକ ଅଛି ଆଜ୍ଞା।
ବର୍ତ୍ତମାନ ଜୁଇଁ ଘରୁ ମୁଁ ଆସିଥିଲି।
ଆଜ୍ଞା।
ଆଜି ମକର ପୋଙ୍ଗଲଟା, ସଂକ୍ରାନ୍ତି ତ ସରିଲା, ଆଜି ପୋଙ୍ଗଲ, ସେଥିପାଇଁ ସମସ୍ତେ ଆଜି ଘରେ ରହନ୍ତି।
ପୋଙ୍ଗଲଟା। ସାଢ଼େ ସାଢ଼େ।
ଗାଁ ଜଣେ ଅଜବ ମଣିଷ ଦେଖନ୍ତୁ କେମିତି ବାଙ୍ଗ ରଖିଛନ୍ତି ବୋଟଲ ଭିତରେ।
ଆଉ ହଁ।
ଖାଉନ, କେମିତି ବାଙ୍ଗ ଖାଉଛ? ସେ ବାଙ୍ଗ ଖାଇବାର ଷ୍ଟାଇଲ ଦେଖନ୍ତୁ।
କାଢ଼କି।
ମେଡିସିନ ପରେ ବାଙ୍ଗ ଖାଉଛନ୍ତି ଦେଖନ୍ତୁ। ହଁ। ଆଉ ଗୋଟେ ଟିପ, ସରି, ଗୋଟେ ଏକାଥର ସରାଇ ଦେବ ନା କି? ଟିପ ପକେଇ ଦିଅ, ଟିପ ପକେଇ ଦିଅ।
ବିଜି।
ଫ୍ରେଣ୍ଡସ୍, ଆଜି ପୋଙ୍ଗଲକୁ ସମସ୍ତେ ଅଛନ୍ତି ଭିଡ଼ରେ। ଗାଁରେ ଆମର ବାଜା ଫାଜା ବାଇକ ବଜେଇକି ଅଛନ୍ତି।
ସ୍ପେଶାଲ ପୋଙ୍ଗଲ ଡେ। ଦେଖନ୍ତୁ, ଆମ ଘରେ ରାତି ହେଇଗଲା। କାହିଁ କହିଲେ ମୁଁ ବୁଲି ବୁଲି ଆସିକିରି ନାଚ ପାଚ ଦେଖିଲି ଗାଁରେ, ଆମର ବହୁତ ଖୁସି ହେଲା ଆଜି ପୋଙ୍ଗଲରେ। ଏଇନେ ଦେଖନ୍ତୁ, ଆମ ଘରେ ରହିଛି ମଟନ୍ ତରକାରୀ ଆଉ ଧଳା ଭାତ, ସମସ୍ତେ ଖାଉଛନ୍ତି। ଲିଟୁ ଆମର କେବେ ବି ୟୁଟ୍ୟୁବରେ ଆସିବାକୁ ଚାହୁଁନାହାନ୍ତି, ସେଥିପାଇଁ ମୁଁ ଅଲଗାଟି ମୁହଁ ବୁଲେଇକି ରହୁଛନ୍ତି। ଦେଖିଲେ ସାଙ୍ଗମାନେ, ଆଜି ପାଇଁ ମୁଁ ଭିଡ଼ିଓଟି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ। ସମସ୍ତେ ଆଜି ହାପି ପୋଙ୍ଗଲ, ଆଉ ସମସ୍ତେ ପୁରା ଏନ୍ଜୟ ଥିବେ ବୋଲି ମୁଁ ଆଶା କରୁଛି। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲଟି ଯେଉଁମାନେ ଦେଖୁଛନ୍ତି ସେମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି, ଜୟ ଜଗନ୍ନାଥ।